ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଖୁରିପାଣି ଗାଁରେ କେନ୍ଦୁପତ୍ର ଫଡ଼ିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖପ୍ରାଖୋଲ କେନ୍ଦୁପତ୍ର ବିଭାଗ ବନାଞ୍ଚଳ ଅଧିକାରୀ ଅରବିନ୍ଦ ପଣ୍ଡା ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ଲାଠୋର ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ, ଖୁରିପାଣି ଗାଁ ନିକଟରେ କେନ୍ଦୁପତ୍ର ଫଡ଼ିରେ କେନ୍ଦୁପତ୍ର ବିଭାଗ ତରଫରୁ ତୋଳାଳିମାନଙ୍କ ପାଖରୁ 4,89,076 ଟଙ୍କା ମୂଲ୍ୟର ପତ୍ର କିଣାଯାଇ ପତ୍ର ଫଡ଼ିରେ ଗଚ୍ଛିତ କରି ରଖାଯାଇଥିଲା। ପତ୍ର ଫଡ଼ିରେ ଗଚ୍ଛିତ କରି ରଖାଯାଇଥିବା ପତ୍ରକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳକୁ ଖପ୍ରାଖୋଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଫଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଫଡ଼ିରେ ଗଚ୍ଛିତ ଥିବା ସମସ୍ତ ପତ୍ର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ରେଞ୍ଜର ଅରବିନ୍ଦ ପଣ୍ଡାଙ୍କୁ ପଚାରିବାରୁ ପତ୍ର ଫଡ଼ିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ନେଇ ଲାଠୋର ଥାନାରେ ଅଭିଯୋଗ କରାଯାଇଥିବା କହିଛନ୍ତି।